ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସରିଷା ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ରେସିଓ ଏବଂ ପ୍ରପୋର୍ସନ୍ ବା ଯାହାକୁ କହୁଛେ ଅନୁପାତ ଏବଂ ସମାନୁପାତର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଚାଲନ୍ତୁ, ଆଜିର ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। ଦୁଇଟି ସଂଖ୍ୟାର ଅନୁପାତ 7:9 ଅଟେ। ପ୍ରତ୍ୟେକ ସଂଖ୍ୟାରେ 5 ଯୋଗ କଲେ ଅନୁପାତ 4:5 ହୁଏ। ବଡ଼ ସଂଖ୍ୟାଟି ନିର୍ଣ୍ଣୟ କର। ଆମକୁ ଦୁଇଟି ସଂଖ୍ୟାର ଅନୁପାତ ଦେଇଦେଇଛି, ଗୋଟେ 7:9 ଦେଇଛି। 7:9କୁ ଆମେ କେମିତି ଲେଖିପାରିବା? 7 ବିଭକ୍ତ 9 ଲେଖିପାରିବା। ତ 7 ବଦଳରେ ଆମେ ଏହାକୁ 7x ଲେଖିପାରିବା, ଆଉ ଗୋଟେ ସଂଖ୍ୟାକୁ ଆମେ 9x ଲେଖିପାରିବା। ପୁଣି କ'ଣ କହିଛି? ପ୍ରତ୍ୟେକ ସଂଖ୍ୟାରେ 5 ଯୋଗ କରିବା। 7xରେ 5 ଯୋଗ କଲେ, 9xରେ ବି ଆମେ 5 ଯୋଗ କଲେ ଇକ୍ୱାଲ୍ ଟୁ କେତେ ହେବ କହିଛି? 4:5, 4:5, 4:5 ହେଲା। ଏଇ ଯଦି ଏତିକିଟା ଆପଣ ଯଦି ଲେଖିପାରୁଛନ୍ତି, ତାହେଲେ ଇଜିଲି ୟାକୁ ସଲ୍ଭ କରିପାରିବେ। ନେକ୍ସଟ କ'ଣ ରହିଲା? ବଜ୍ର ଗୁଣନ। ବଜ୍ର ଗୁଣନ କ'ଣ ହୁଏ? କ୍ରସ୍ ମଲ୍ଟିପ୍ଲିକେସନ୍ ବା ବଜ୍ର ଗୁଣନ। 4ରେ 9x ଆଉ 5କୁ ଯଦି ଆମେ ଗୁଣନ କରୁଛେ, 9 ଚଉ କେତେ ହେଲା? 36x plus 5 ଚଉ 20 ଇକ୍ୱାଲ୍ ଟୁ ହେଇଗଲା ଆମର 5 ସନ୍ତାନ 35x, 35x plus 5 ପଞ୍ଚାଂ 25। ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ 36x ଅଛି, ରାଇଟ୍ ସାଇଡ଼୍ରେ କ'ଣ ଅଛି? 35x ଅଛି। ତ ଏଇଠୁ ଇଏ ଏପଟକୁ ଆସିଲେ କ'ଣ ହେଇଯିବ? ମାଇନସ୍ 35x ହେଇଯିବ। ତ କେତେ? 36xରୁ ମାଇନସ୍ 35x ଗଲେ କେତେ ବଞ୍ଚିବ? ଖାଲି ଏକ୍ସ ବଞ୍ଚିବ। ଇକ୍ୱାଲ୍ ଟୁ ଏଇ 20କୁ ଆମେ ରାଇଟ୍ ସାଇଡ଼୍କୁ ନେଇଯିବା। ପ୍ଲସ୍ 20 ଥିଲା, ସେପଟକୁ ଗଲେ କ'ଣ ହେବ? ମାଇନସ୍ 20 ହେଇଯିବ। ତ 25ରୁ 20 ଗଲେ କେତେ ଆସିବ ଆମ ପାଖରେ? 5। ତ ଏକ୍ସର ଭ୍ୟାଲୁ ଆସିଗଲା 5। ଆମକୁ କ'ଣ କହିଛି? ବଡ଼ ସଂଖ୍ୟାଟି ନିର୍ଣ୍ଣୟ କର। 7:9 ଥିଲା ନା ବା 7:9 ଥିଲା, ବଡ଼ ସଂଖ୍ୟାଟି ମାଗିଛି। ବଡ଼ ସଂଖ୍ୟା କିଏ ଆମର? 9। ବଡ଼ ସଂଖ୍ୟାଟି 9। 9ରେ କେବଳ ଆମେ 5 ଗୁଣନ କରିଦେବା, 9 ଇଣ୍ଟୁ 5। ଯେହେତୁ ଗୋଟେ ସଂଖ୍ୟାକୁ 7x ଧରିଲେ, ଆଉ ଗୋଟେ ସଂଖ୍ୟାକୁ ଆମେ 9x ଧରିଥିଲେ, 9 ପଞ୍ଚାଂ 45, ଯେଉଁଟାକି ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ କହିଛି? ଦୁଇଟି ସଂଖ୍ୟାର ଅନୁପାତ 3:2 ଏବଂ ସେମାନଙ୍କର ଯୋଗଫଳ 150, ଛୋଟ ସଂଖ୍ୟାଟି ନିର୍ଣ୍ଣୟ କର। ଦୁଇଟା ସଂଖ୍ୟାର ଅନୁପାତ ଦେଇଦେଇଛି, ଗୋଟେ କେତେ ଅଛି? 3 ଅନୁପାତ, ଗୋଟେ 3 ଆଉ ଗୋଟେକୁ ଆମେ 2 ଧରିପାରିବା। 3:2 ଅର୍ଥାତ୍ ଗୋଟେ ସଂଖ୍ୟାକୁ ଆମେ 3 ଧରିଲେ, ଆଉ ଗୋଟେକୁ ଆମେ 2 ଧରିଲେ, ସେମାନଙ୍କର ଯୋଗଫଳ 150। ଦେଖି ଏଇ ଅନୁପାତରେ ଯୋଗଫଳ କେତେ ହେଉଛି ଆମର? 3 2 5, 5x ବି ଧରିପାରିବା। ଏବେ 3 2 5 ଇକ୍ୱାଲ୍ ଟୁ 5xର ଭ୍ୟାଲୁ ଆମକୁ କେତେ ଦେଇଛି? 150, 150 ଦେଇଛି। ଏଇଠୁ ଆମେ କ'ଣ କରିପାରିବା? ଏକ୍ସର ଭ୍ୟାଲୁ ବାହାର କରିପାରିବା। 5ରେ କାଟି ଦିଅନ୍ତୁ, 5 3 15, 30। ତ ଏକ୍ସର ଭ୍ୟାଲୁ ଯଦି 30 ବାହାରିଲା, ଏଠି ଏକ୍ସ ଇକ୍ୱାଲ୍ ଟୁ 30 ଲେଖିଦିଅନ୍ତୁ। ତ ଫାର୍ଷ୍ଟ ସଂଖ୍ୟାଟା କେତେ ଥିଲା? 3 ଥିଲା ବା 3x ଥିଲା। ସେକେଣ୍ଡ ସଂଖ୍ୟାଟା 2 ଥିଲା ବା 2x ଥିଲା। ଛୋଟ ସଂଖ୍ୟାଟି ତାହେଲେ ଆମର କିଏ? ଛୋଟ ସଂଖ୍ୟାଟି ଏଠି 2x। 2xର ଭ୍ୟାଲୁ ତାହେଲେ କେତେ ଆସିଯିବ? 2 ଗୁଣନ ଏକ୍ସର ଭ୍ୟାଲୁ ଆମର 30 ବାହାରିଛି, 20 30 60, ଯେଉଁଟାକି ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। ଅପସନ୍ ଏ ହେଲା ତାହେଲେ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖିଦିଅନ୍ତୁ। ଏକ ସଂଖ୍ୟାର 25% ଅନ୍ୟ ଏକ ସଂଖ୍ୟାର 20% ସହିତ ସମାନ, ତେବେ ଦୁଇଟି ସଂଖ୍ୟାର ଅନୁପାତ କେତେ? ଦୁଇଟି ସଂଖ୍ୟା ଆମର ଅଛି, ଏକ ସଂଖ୍ୟାର 25%, ଗୋଟେ ସଂଖ୍ୟାକୁ ଯଦି ଆମେ ଏକ୍ସ ଧରିବା, ଏଇ ଏକ୍ସର 25% ଲେଖିଦିଅନ୍ତୁ, 25%, 25% ଯେ ଅନ୍ୟ ଏକ ସଂଖ୍ୟାର, ଅନ୍ୟ ସଂଖ୍ୟାକୁ ଆମେ ୱାଇ ଧରିବା, ୱାଇର 20% ସହିତ ସମାନ, 20%। ଏକ୍ସର 25% ଏଠି ମଝିରେ ତାହେଲେ ସମାନ ଚିହ୍ନ ବସେଇଦେଲେ, ଏକ୍ସର 25% ସମାନ ୱାଇର 20% ସହିତ ସମାନ ଅଛି। ତ ଏଟାକୁ ଆମେ କେମିତି ଲେଖିପାରିବା ଦେଖନ୍ତୁ। ଏକ୍ସ ଇଣ୍ଟୁ 25 ଶତକଡ଼ାକୁ ଆମେ କେମିତି ଲେଖିପାରିବା? 25/100 ଲେଖିପାରିବା, ଇକ୍ୱାଲ୍ ଟୁ ୱାଇ ରହିଲା। 20 ଶତକଡ଼ାକୁ ଆମେ କେତେ ଲେଖିପାରିବା? 20 ଡିଭାଇଡେଡ଼ ବାଇ 100 ଲେଖିପାରିବା। 20 ଡିଭାଇଡେଡ଼ ବାଇ 100। ଇଏ 100 100କୁ କାଟି ଦିଅନ୍ତୁ। 5ରେ କାଟିଲେ 5 ପଞ୍ଚାଂ 25, ତ ଏପଟେ ଆସିଗଲା 5 ଚଉ 20। ଲେଫ୍ଟ ସାଇଡ଼କୁ ଯେଉଁ ଅନନୋନ୍ ବା ଏକ୍ସ ୱାଇକୁ ଲେଫ୍ଟ ସାଇଡ଼କୁ ନେଇ ଆସନ୍ତୁ। ଏକ୍ସ ଅଲରେଡ଼ି ଥିଲା, ଏକ୍ସକୁ ଲେଖିଲେ। ରାଇଟ୍ ସାଇଡ଼୍ରେ କିଏ ଥିଲା? ୱାଇ। କ'ଣ ହେଇକି ଥିଲା? ଗୁଣନ ହେଇକି ଥିଲା। ଲେଫ୍ଟ ସାଇଡ଼କୁ ଆସିଲେ କ'ଣ ହେବ? ହରଣ ହେଇଯିବ। ଇକ୍ୱାଲ୍ ଟୁ ବସେଇ ଦିଅନ୍ତୁ। ରାଇଟ୍ ସାଇଡ଼୍ରେ ଅଲରେଡ଼ି 4 ଅଛି, 4 ଅଛି, ଏଠି 5, ଲେଫ୍ଟ ସାଇଡ଼୍ରେ 5 ଥିଲା, ଏଠି କ'ଣ ଥିଲା? ଗୁଣନ ହେଇକି ଥିଲା ବା ମଲ୍ଟିପ୍ଲାଏ ହେଇକି ଥିଲା। ଆମେ ରାଇଟ୍ ସାଇଡ଼କୁ ଯଦି ନେଇଯିବା କ'ଣ ହେଇଯିବ? ହରଣ ହେଇଯିବ ବା ଡିଭାଇଡ଼ ହେଇଯିବ, 4/5 ହେଇଗଲା। ତ ଏକ୍ସ ବାଇ ୱାଇ ଲେଖିବା ଯାହା, x is to Y ବା ଏକ୍ସ ଅନୁପାତ ୱାଇ ଲେଖିବା ତାହା। ଯଦି ଏକ୍ସ ଅନୁପାତ ୱାଇ ଲେଖିପାରୁଛେ, 4 ଆଉ 5କୁ ବି ସେମିତି ଲେଖିପାରିବା। 4:5 ଲେଖିଲେ। ଆମକୁ କ'ଣ କହିଛି? ତେବେ ଦୁଇଟି ସଂଖ୍ୟାର ଅନୁପାତ କେତେ? 4:5। 4:5 କୋଉଟା ହେବ ଆମର ଆନ୍ସର? 4:5, ଯେଉଁଟାକି ଅପସନ୍ ବି ଅଛି ଆମର ରାଇଟ୍ ଆନ୍ସର।
4 ନମ୍ବର କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଦେଖିଦିଅନ୍ତୁ। ଏକ ବିଦ୍ୟାଳୟରେ 400 ଜଣ ଛାତ୍ରଛାତ୍ରୀ ଥିଲେ। ଛାତ୍ର ଏବଂ ଛାତ୍ରୀଙ୍କର ଅନୁପାତ 5:3 ଥିଲା। ଯଦି 50 ଜଣ ଛାତ୍ରୀ ଆଉ ଯୋଗ ଦିଅନ୍ତି, ତେବେ ଛାତ୍ର ଏବଂ ଛାତ୍ରୀଙ୍କର ଅନୁପାତ କେତେ? ଆମ ପାଖରେ ଟୋଟାଲ କେତେ ଛାତ୍ରଛାତ୍ରୀ ଥିଲେ? ଟୋଟାଲ ଷ୍ଟୁଡେଣ୍ଟ ଥିଲେ ଆମ ପାଖରେ 400 ଜଣ ଟୋଟାଲ ଷ୍ଟୁଡେଣ୍ଟ ଥିଲେ। କିଏ ସେଥିରେ? ବଏଜ୍ ଏବଂ ଗାର୍ଲସ ଉଭୟ ଥିଲେ। ବଏଜ୍ ଆଉ କ'ଣ ଥିଲେ? ଗାର୍ଲସ ଥିଲେ। ସେମାନଙ୍କର ଅନୁପାତ କେତେ କେତେ ଅନୁପାତରେ ଥିଲେ? 5:3 ଥିଲେ। ବଏଜ୍ 5 ଆଉ ଗାର୍ଲସ ମାନେ କେତେ ଥିଲେ? 3। ତ ଏଟାକୁ ଆମେ ଏମିତି ଲେଖିପାରିବା, ବଏଜ୍ 5 ଭାଗ ଆଉ ଗାର୍ଲସକୁ 3 ଭାଗ। ଟୋଟାଲ ଭାଗ ମିଶିକି କେତେ ଥିଲା? ଟୋଟାଲ କେତେ? 400 ଜଣ ଥିଲେ। ଏଠି ଟୋଟାଲ କେତେ ଦେଖିଦିଅନ୍ତୁ। ବଏଜ୍ ଆଣ୍ଡ ଗାର୍ଲସକୁ ଯଦି ଆମେ ମିଶିବା, 5 3 8, 8 ଭାଗକୁ ହେଲେ 400। ତ ଏକ ଭାଗର ଭ୍ୟାଲୁ ଆମେ ବାହାର କରିପାରିବା, ଏଠି ହରଣ କରିପାରିବା। 8 ପଞ୍ଚାଙ୍ଗ 40, 50। ଏକ ଭାଗର ଭ୍ୟାଲୁ 50 ହେଲା। ତ ବଏଜ୍ ଟୋଟାଲ କେତେ ହେଇଗଲେ? 50 କାହା ସାଙ୍ଗରେ ଗୁଣନ ହେଇଯିବ? 5 ସାଙ୍ଗରେ ଗୁଣନ ହେବ। 5 ପଞ୍ଚାଙ୍ଗ 25, 250 ଜଣ ଥିଲେ କ'ଣ ବଏଜ୍। ଗାର୍ଲସ ତାହେଲେ କେତେ ଥିଲେ? 5 ସାଙ୍ଗରେ କିଏ, ସରି, 3 ସାଙ୍ଗରେ କିଏ ଗୁଣନ ହେବ? 50 ଗୁଣନ ହେବ। ତ 150 ହେଇଗଲେ ଆମର ଗାର୍ଲସ ହେଲେ 150। 150। ଦେଖି ଏଇ ଦୁଇଟାକୁ ମିଶାଇ ଦିଅନ୍ତୁ, 400 ହେଉଛି କି ନାହିଁ? 400 ହେଉଛି। ତ ଆମକୁ କ'ଣ କହିଛି? ଯଦି 50 ଜଣ ଛାତ୍ରୀ ଆଉ ଯୋଗ ଦିଅନ୍ତି, ଛାତ୍ରୀ ଏଠି ଗାର୍ଲସ କେତେ ଥିଲେ? 150 ଥିଲେ। ଏଇଠି ପ୍ଲସ୍ ହେଇଗଲେ କେତେ? ଆଉ 50 ଜଣ ଯୋଗ ଦେଇଦେଲେ 150। ଟୋଟାଲ ଗାର୍ଲସ କେତେ ହେଇଗଲେ? ଟୋଟାଲ ଗାର୍ଲସ ଆମ ପାଖରେ 200 ହେଇଗଲେ। ଏବେ ଆମକୁ କହିଛି ଛାତ୍ର ଏବଂ ଛାତ୍ରୀଙ୍କର ଅନୁପାତ। ଛାତ୍ର ଛାତ୍ରୀ କହିଛି, ବଏଜ୍ ଆଉ ଗାର୍ଲସ କହିଛି। ଏଟାକୁ ଭଲକି ଦେଖିବେ, ମଝିରେ ମଝିରେ କ'ଣ ହୁଏ, ଗୋଟେ ଗୋଟେ କ୍ୱେଶ୍ଚନରେ ଆସିବ। ଫାଷ୍ଟ ଏଠି ଆପଣଙ୍କୁ ଛାତ୍ରୀ ଦେଇଦେବ, ଫାଷ୍ଟ ଆପଣଙ୍କୁ ଛାତ୍ରୀ ଦେଇଦେବ, ତାପରେ ଛାତ୍ର ଦେଇଦେବ, ଯୋଉଟାକି ଆପଣଙ୍କର ଆନ୍ସର ବାହାର କଲା ବେଳେ ଭୁଲ ହେଇଯିବ। ତ ଏଟାକୁ ମାର୍କ କରିବାର ଅଛି। ଛାତ୍ର ଏବଂ ଛାତ୍ର କହିଛି, ବଏଜ୍ ଆଣ୍ଡ ଗାର୍ଲସ କହିଛି। ତ ବଏଜ୍ ଆମର ପାଖ କେତେ ଅଛନ୍ତି? ବଏଜ୍ ଅଛନ୍ତି ଆମ ପାଖରେ 250, ମଝିରେ ଅନୁପାତ ଚିହ୍ନ ବସାନ୍ତୁ। ଗାର୍ଲସ କେତେ ଅଛନ୍ତି? 200। ଏଟାକୁ ଛୋଟ କରିଦିଅନ୍ତୁ। ଏଇଠି ଗୋଟେ ଶୂନ, ଏଇଠି ଗୋଟେ ଶୂନ ଆମେ କାଟିପାରିବା। 5ରେ କାଟିଲେ 5 ପଞ୍ଚାଙ୍ଗ 25, ଏଇଟା ହେଇଗଲା 5 20। ତ 5:5:4, 5:4, ଯୋଉଟାକି ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର। 5 ନମ୍ବର କ୍ୱେଶ୍ଚନ୍ ଦେଖିଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଏ, ବି ଏବଂ ସି ମଧ୍ୟରେ 3500 ଟଙ୍କାକୁ ଏମିତି ଭାବରେ ବଣ୍ଟାଗଲା ଯେ ଏ ଏବଂ ବି ର ଅନୁପାତ 5:4 ତଥା ବି ଏବଂ ସି ର ଅନୁପାତ 3:2 ହେବ, ତେବେ ବି କେତେ ଟଙ୍କା ପାଇବ? ଆମ ପାଖରେ ଟୋଟାଲ ଟଙ୍କା କେତେ ଟଙ୍କା ଅଛି? 3500 ଟଙ୍କା ଅଛି। ଏଇ ଟଙ୍କାକୁ ଏ, ବି, ସି ମଧ୍ୟରେ ବଣ୍ଟାଯିବ। ତ ଆମକୁ ଅନୁପାତ କାହାର କାହାର ଦେଇଦେଇଛି? ଏ ଆଉ ବି ର ଅନୁପାତ ଦେଇଦେଇଛି। ଏ ଆଉ ଅନୁପାତ ବି କୁ ଆମେ ଏ ବାଇ ବି ଲେଖିପାରିବା। ଏ ର ଅନୁପାତ ବି କୁ ଆମକୁ କେତେ ଦେଇଦେଇଛି? 5:4 ଦେଇଦେଇଛି। ସେମିତି ବି ଆଉ ସି କେତେ ଦେଇଛି? ବି ଆଉ ସି ହେଉଛି 3 ବିଭକ୍ତ 2 ଦେଇଛି। ଆପଣଙ୍କୁ ଜେଡ୍ ଫର୍ମୁଲା ଗୋଟେ କହିଥିଲି ଯେତେବେଳେ, ଜେଡ୍ ଫର୍ମୁଲା କେମିତି କହିଥିଲି ଦେଖିଦିଅନ୍ତୁ। ଏଟାକୁ ମାନେ ଲେଖିଦିଅନ୍ତୁ ଆଗେ 5 ବାଇ 5 ବାଇ 4 ଆଉ 3 ବାଇ 2। ଜେଡ୍ ଫର୍ମୁଲା କହିଥିଲି, ଏଇ ଦୁଇଟାକୁ ଗୁଣନ କଲେ ଆପଣ ଏ ପାଇବେ, ମଝି ଦୁଇଟାକୁ ଗୁଣନ କଲେ ବି ପାଇବେ, ଏଇ ଦୁଇଟାକୁ ଗୁଣନ କଲେ ସି ପାଇବେ। ତ ଏଇଟା ଏ ପାଇ, ଏ ର ଭାଗ ପାଇବେ, ଏଇ ଦୁଇଟାକୁ ବି ର ଭାଗ ପାଇବେ, ଏଇଟା ହେଉଛି ସି ର ଭାଗ। ଯେଉଁମାନେ ଆଗ ଭିଡ଼ିଓ ସବୁ ଦେଖିଥିବେ, ସେମାନେ ଜେଡ୍ ଫର୍ମୁଲା ଇଜିଲି ବୁଝିପାରିବେ। ତ ବୁଝିବାରେ କିଛି ନାହିଁ, ଆପଣ ଖାଲି ଜେଡ୍ ଟାଣିଦେଲେ ହେଲା, ସେଟା ଆପଣଙ୍କର ଜେଡ୍ ଫର୍ମୁଲା ହେଇଗଲା। ଦୁଇଟା ଉପର ଦୁଇଟା ଗୁଣନ କଲେ ଏ ହେବ, ମଝି ଦୁଇଟାକୁ ବି ଆଉ ତଳ ଦୁଇଟାକୁ ସି। ତ ଆମକୁ କାହାର ଭାଗ ମାଗିଛି? ବି ର ଭାଗ ମାଗିଛି। ତ ପ୍ରଥମେ ପ୍ରତ୍ୟେକଙ୍କର ସେୟାର ବାହାର କରିଦିଅନ୍ତୁ। ଏ ର ସେୟାର କେତେ ହେଇଯିବ ତାହେଲେ? 5 ଇଣ୍ଟୁ 3 15। ବି ର ସେୟାର କେତେ ମାଗିଛି ଆପଣଙ୍କୁ? ବି 3 into 4 equal to 12। C ର ସେୟାର କେତେ ହେବ? ସି ର ସେୟାର 4 into 2 equal to 8। ଆମକୁ ମାଗିଛି କାହାର? ବି ର ଭାଗ ମାଗିଛି। ଯଦି ବି ର ସେୟାର ବାହାର କରିବା, ବି ର ସେ ସେୟାର ଯେତେବେଳେ କାହାର ବି ସେୟାର ବାହାର କରାଯାଏ, କେମିତି ଲେଖାଯିବ? ପ୍ରଥମେ ଯାହାର ସେୟାର ବାହାର କରାଯିବ ତାର ଭ୍ୟାଲୁ ଉପରେ ଲେଖିବେ। ମାନେ ଏଠି ବି ର ଲେଖିବା କଥା। ତ ବି ର ଭାଗ କେତେ ଅଛି? ବି ର ଭାଗ ଅଛି 12 ଭାଗ ଅଛି। ତେଣୁ ଆମେ ଏଠି କେତେ ଲେଖିଲେ? ବି ର ଭାଗ ଲେଖିଲେ ଉପରେ, ବି ର ଭାଗ ଉପରେ ଲେଖିଲେ। ତଳେ କାହାର, ତଳେ କେତେ ଲେଖାଯାଏ? ଟୋଟାଲ। ଟୋଟାଲ ମାନେ ଏଇ ତିନି ଜଣଙ୍କର ଟୋଟାଲ ହବ। 12 8 କେତେ ହେଲା? 20, 20 10 30, 35। ତଳେ ତାହେଲେ କେତେ ଆସିଲା? 35 ଇଣ୍ଟୁ ଯେତିକି ଟଙ୍କା ଦେଇଥିବ, ଟୋଟାଲ ଟଙ୍କା କେତେ ଅଛି? 3500, 3500। 35 କେ 35 କେତେ ଆସିଲା? ଉପରେ ଏଠି 100 ହେଲା, 12 ଗୁଣନ 100 ଯେ 1200। ତାହେଲେ ବି ର ସେୟାର ବା ବି ର ଭାଗ କେତେ? 1200 ହବ, ଯୋଉଟାକି ଅପସନ୍ ବି ହବ ଆମର ରାଇଟ୍ ଆନ୍ସର। 6 ନମ୍ବର ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯୋଉଟାକି ପ୍ରାୟ ଏକ୍ଜାମରେ, ସବୁ ପ୍ରକାର ଏକ୍ଜାମରେ ଆସୁଛି। ଏକ ଟଙ୍କା 50 ପଇସା ଏବଂ 25 ପଇସାର ମୋଟ 324ଟି ମୁଦ୍ରା ଅଛି। ଯଦି ମୁଦ୍ରାମାନଙ୍କର ଅନୁପାତ ଯଥାକ୍ରମେ 3:4:2 ହୁଏ, ତେବେ କେତୋଟି 25 ପଇସା ମୁଦ୍ରା ଅଛି? ତ ଆମେ କେତେ କେତେ ଟଙ୍କା ଅଛି? 1 ଟଙ୍କା, 1 ଟଙ୍କାର କଏନ୍ ଅଛି, 50 ପଇସାର କଏନ୍ ଅଛି ଆଉ ଆମ ପାଖରେ 25 ପଇସାର କଏନ୍ ଅଛି। କେତେ କେତେ ଅନୁପାତରେ ଅଛି? ଇଏ 3 ଭାଗ ଥିଲାବେଳେ ଇଏ କେତେ 4 ଭାଗ ଅଛି, 25 ପଇସା 2 ଭାଗ ଅଛି। ସେ କହିଛି ଯଦି ସବୁ ମୁଦ୍ରାକୁ ମିଶାଯାଏ ତେବେ 325ଟା ମୁଦ୍ରା ହେବ ବା 325ଟା କଏନ୍ ହେବ। ତାହେଲେ ଏମାନେ ସମସ୍ତଙ୍କୁ ମିଶାଇ ଦିଅନ୍ତୁ, 4 3 7 8 9, ତ 9x total ମୁଦ୍ରା 9x ଧରିବା। 9xର ଭ୍ୟାଲୁ ଆମକୁ କେତେ ଦେଇଛି? 324। ଏଠୁ ଏକ୍ସର ଭ୍ୟାଲୁ ବାହାର କରିଦିଅନ୍ତୁ। 3ରେ 9ରେ କାଟିଲେ 9 3 27, 27 5 32, 54, 954। ତ ଏକ୍ସର ଭ୍ୟାଲୁ କେତେ ଆସିଲା? 36। ଆମକୁ ମାଗିଛି କ'ଣ? କେତୋଟି 25 ପଇସା ଅଛି? 25 ପଇସାର ଭ୍ୟାଲୁ କେତେ ଅଛି? ଦୁଇଟା 25 ପଇସା ଅଛି, ଦୁଇ ଭାଗ ଥିଲା ନା, ତ 2 ଗୁଣନ ଆମକୁ କେତେ କରିବାର ଅଛି? 36 କରିବାର ଅଛି। 2 ଗୁଣନ 36 ଯେ କେତେ ଆସିବ? 72 ଆସିବ, 72। 25 ପଇସା କେତୋଟି ଅଛି? 72 25 ପଇସା ଅଛି, ଯୋଉଟାକି ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର। 7 ନମ୍ବର କ୍ୱେଶ୍ଚନ୍ ଦେଖିଦିଅନ୍ତୁ। ୟାର 6 ନମ୍ବର କ୍ୱେଶ୍ଚନ୍ ଆଉ 7 ନମ୍ବର କ୍ୱେଶ୍ଚନ୍ ଦୁଇ ପ୍ରକାର ମୁଦ୍ରାର ବା କଏନ୍ ରିଲେଟେଡ୍ କ୍ୱେଶ୍ଚନ୍ ଦୁଇ ପ୍ରକାର ଥାଏ। ତ ଇଏ 6 ନମ୍ବରରେ ଗୋଟେ ପ୍ରକାର ଗଲା, ଏବେ 7 ନମ୍ବରରେ ଆଉ ଗୋଟେ ପ୍ରକାର ଅଛି, ଯୋଉଟାକି ଆପଣମାନେ ଭଲକି ଧ୍ୟାନ ଦେବେ। ଏଇ ଦୁଇ ପ୍ରକାର ଯେତେବେଳେ ବି କଏନ୍ କ୍ୱେଶ୍ଚନ୍ ଆସିବ, ଏଇ ଦୁଇ ପ୍ରକାର କ୍ୱେଶ୍ଚନ୍ ହିଁ ଆସିବ। ଏକ ବ୍ୟାଗରେ 50 ପଇସା, 1 ଟଙ୍କା ଏବଂ 2 ଟଙ୍କା ମୁଦ୍ରାର ଅନୁପାତ ଯଥାକ୍ରମେ 2:3:4 ଅନୁପାତରେ ଅଛି। ଯଦି ସମୁଦାୟ 240 ଟଙ୍କା ବ୍ୟାଗରେ ଥାଏ, ତେବେ ସମୁଦାୟ କେତୋଟି ମୁଦ୍ରା ଅଛି? ତ ଆମ ପାଖରେ ସମୁଦାୟ ଟୋଟାଲ କେତେ ଟଙ୍କା ଅଛି? 240 ଟଙ୍କା ଅଛି। ଇଏ ଟଙ୍କାରେ ଦେଇଛି, ସେଠି କେତେ ଦେଇଥିଲା? କେବଳ କଏନ୍ ସଂଖ୍ୟା ଦେଇଥିଲା। ଏଠି ଦେଖିଦିଅନ୍ତୁ, ଆମର 324ଟା କଏନ୍ ଥିଲା, ଟଙ୍କା ନଥିଲା, 324ଟା କଏନ୍ ଥିଲା। ଏଠି ଦେଖିଦିଅନ୍ତୁ, ସର୍ବମୋଟ କେତେ? 240 ଟଙ୍କା ଅଛି। ତ ପ୍ରଥମେ କେତେ କେତେ ଟଙ୍କିଆ ଅଛି ଆମ ପାଖରେ? 50 ପଇସାର କଏନ୍ ଅଛି, 1 ଟଙ୍କିଆ କଏନ୍ ଅଛି ଆଉ 2 ଟଙ୍କା କଏନ୍ ଅଛି। ମୁଦ୍ରାର ଅନୁପାତ କେତେ କେତେ ଥିଲେ? କଏନ୍ ଲେଖିଦିଅନ୍ତୁ ଏଠି। କଏନ୍ କେତେ କେତେ ଅନୁପାତରେ ଥିଲେ? 50 ପଇସା 2 ଭାଗ ଥିଲାବେଳେ 1 ଟଙ୍କା 3 ଭାଗ ଥିଲା ଏବଂ 2 ଟଙ୍କା 4 ଭାଗ ଥିଲା। ତ ଆମକୁ ଏଠି 240 ଟଙ୍କା ଟୋଟାଲ ଦେଇଛି। ଯଦି ଆମକୁ ଏମାନଙ୍କୁ ଆମେ ରୁପିରେ କନଭର୍ଟ କରିବା, ଭାବି ଦିଅନ୍ତୁ 50 ପଇସା କେତେଟା ଅଛି? ଦୁଇଟା ଅଛି। ଦୁଇଟା ଅଛି ମାନେ କେତେ ଟଙ୍କା ହେଇଯିବ? କେତେ ଟଙ୍କା ହେଇଯିବ? 50 ପଇସା ଦୁଇଟା ମାନେ 1 ଟଙ୍କା ହେଇଯିବ। ଆଉ ଏଇଠି 1 ଟଙ୍କା ଥିଲା, 1 ଟଙ୍କା କେତେଟା ଅଛି? ତିନିଟା ଅଛି, ତ 3 ଟଙ୍କା ଥିଲା। 2 ଟଙ୍କିଆ ଅଛି, 2 ଟଙ୍କିଆ କଏନ୍ ଆମ ପାଖରେ ଅଛି ନା? ଏଇଟା 2 ଟଙ୍କିଆ କଏନ୍ କେତେଟା ଅଛି? ଚାରିଟା ଅଛି। ଚାରିଟା 2 ଟଙ୍କିଆ ମାନେ କେତେ ଟଙ୍କା ହେଇଯିବ? 8 ଟଙ୍କା। ଏଇଟା ହେଇଗଲା। ଏବେ ଏଇଟା କଏନ୍ ସଂଖ୍ୟା, ଏବେ ଏଇଟା କେତେ ଟଙ୍କା ଅଛି? ତ ଆମ ପାଖରେ 1 ଟଙ୍କା, 1 ଟଙ୍କା ପାଇଲେ, ଏଠି 3 ଟଙ୍କା ପାଇଲେ, ଏଠି 8 ଟଙ୍କା ପାଇଲେ। ଏଇ ତିନିଟାକୁ ଯୋଗ କରିଦିଅନ୍ତୁ, 8 3 11 1 12। ଟୋଟାଲ କେତେ ଆସିଲା ଆମର? 12 ଟଙ୍କା ବା 12x ଭାଲି ଭାବିବା। 12x, 12xର ଭ୍ୟାଲୁ ଆମକୁ କେତେ ଦେଇଛି? 240 ଟଙ୍କା ନା? 240 ଟଙ୍କା। ତେବେ ଆମେ 12xର ଭ୍ୟାଲୁ ଲେଖିଦେଲେ, 12xର ଭ୍ୟାଲୁ ଆମର 240। ତ ଏଇଠୁ ଆମେ, ହଁ, ଏଠି 240, ଏଇଠୁ ଆମେ ଏକ୍ସର ଭ୍ୟାଲୁ ବାହାର କରନ୍ତୁ। 12 ଦୁଣେ 24, 20। ତ ଏକ୍ସର ଭ୍ୟାଲୁ ଆମ ପାଖରେ କେତେ ଆସିଲା? ଏକ୍ସର ଭ୍ୟାଲୁ 20 ଆସିଗଲା। ତେବେ ସମୁଦାୟ କେତୋଟି ମୁଦ୍ରା ଅଛି ସେ କହିଛନ୍ତି। ଯଦି ଏକ୍ସର ଭ୍ୟାଲୁ 20 ଆସିଲା, ତ ଆମ ପାଖରେ ଏଇ କଏନ୍ ଗୁଡ଼ା କେତେଟା ଥିଲା? କଏନ୍ କେତେଟା ଅଛି? କଏନ୍ କେତେ ଭାଗ ଅଛି ଦେଖିଦିଅନ୍ତୁ, 4 3 7 2 9। ତ ଆମେ 9 ଭାଗର ଭ୍ୟାଲୁ ବାହାର କରିବାର ଅଛି। କେତେଟା ଆମ ପାଖରେ ତାହେଲେ 9ଟା କଏନ୍, ସରି, 9 ଭାଗ, 9ଟା କଏନ୍ ଅଛି। ତ ଗୋଟେ ଏକ୍ସର ଭ୍ୟାଲୁ, ସରି, ଏକ୍ସର ଭ୍ୟାଲୁ 20 ହେଲା, ତ ଏଠି 9x ଲେଖିଥାନ୍ତେ, 9x। ତ ଆମେ କ'ଣ କରିପାରିବା? ଏଟାକୁ ଏକ୍ସ ଜାଗାରେ କେତେ? 20 ବସେଇବା। ଏକ୍ସ ଜାଗାରେ 20 ବସେଇଲେ କେତେ ହେବ? 9 ଦୁଣେ 18, 180 ହେଇଯିବ। ତ 9 ଇଣ୍ଟୁ ଏକ୍ସ ଜାଗାରେ ଆମେ କେତେ ବସେଇଲେ? 20 ବସେଇଲେ। ତ 180ଟା ମୁଦ୍ରା ଆମ ପାଖରେ ଟୋଟାଲ ଅଛି, 180ଟା ମୁଦ୍ରା, ଯେଉଁଟାକି ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। ଆଉ 6 ନମ୍ବର ଆଉ 7 ନମ୍ବର ଦୁଇଟା ବିପରୀତ କ୍ୱେଶ୍ଚନ୍ ଅଛି। ଏଇ ଦୁଇଟାକୁ ଆପଣମାନେ ଭଲ ଭାବରେ ଧ୍ୟାନ ଦେବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଆପଣମାନଙ୍କ ପାଇଁ ହୋମୱାର୍କ। ଏକ ବ୍ୟାଗରେ ପ୍ରତ୍ୟେକ 1 ଟଙ୍କା, 2 ଟଙ୍କା ଏବଂ 5 ଟଙ୍କା ସମାନ ସଂଖ୍ୟକ ମୁଦ୍ରା ଅଛି। ଯଦି ସମୁଦାୟ 184 ଟଙ୍କା ଥାଏ, ତେବେ ପ୍ରତ୍ୟେକ କେତୋଟି ମୁଦ୍ରା ଅଛି? ଏହାର ସଠିକ୍ ଆନ୍ସର ଆପଣମାନେ କମେଣ୍ଟ ବକ୍ସରେ ଦେବେ। Thank you friends watching this video. ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ।